ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? କି ବର୍ଷା ହେଉଛି, ମାନେ ସକାଳୁ ସକାଳୁ ପୁରା ଏତେ ଜୋର ବର୍ଷା ହେଉଛି, କ'ଣ କହିବି। ଦେଖନ୍ତୁ, ସକାଳୁ ଏବେ 2 ଦିନ ହେଲା ପୁରା ବର୍ଷା ପାଗ ଧରିକି ବଢ଼ିଆ ବର୍ଷା ହେଉଛି, ଭଲ ଲାଗୁଛି। ବଟ୍ ସ୍କୁଲ ଯିବା ଟାଇମ୍ରେ ବର୍ଷା, ମୋ ଡାଡୁ ରାଜା କେମିତି ଯିବ କେଜାଣି। ମୋ ଡାଡୁ ଏଇଠି ରେନ୍ ଦେଖୁଛି। କେମିତି ଯିବୁ ସ୍କୁଲ? ପାପା ମୁଁ ତତେ ନେଇକି ଛାଡ଼ିଦେବୁ ହେଲା। ଆଜି ଆମେ ତୋର ପାପାର ମୋର ମିଶିକି ନେଇକି ମୋ ଡାଡୁଲକୁ ଛାଡ଼ିଦେବୁ, ଯା। ଆଉ ପାପା ତ ମୁଁ ଆଣିବି କି? ମୁଁ କାହିଁକି ଆଣିବି ଲୋ? ଆଉ ବର୍ଷା ହେଉଛି, ଖେଳିପାରିବୁ କି ପାର୍କରେ? ସ୍କୁଲରେ ଘରେ ଆସିଲେ ଆହୁରି ଖେଳିବୁ ହେଲା। ତୋ ଟଏଜ୍ରେ ଆଜି ଟିକେ ଖେଳିବୁ। ଆଉ ଏକ୍ଜାମ୍ ଅଛି ବୋଲି ନା ଆଜି ସ୍କୁଲ ଛାଡ଼ି ନଥାନ୍ତେ, କିନ୍ତୁ ଏକ୍ଜାମ୍ ଅଛି ସାୟନର, ତ ସ୍କୁଲ ଯିବାକୁ ବାଧ୍ୟ। ଆଉ ତ ସେଥିପାଇଁ ଯିବ। ପିଲାକୁ ମୁଁ ଅଏଲ୍ ମସାଜ କରିଦେଇଛି, ସବୁ କରିଦେଇଛି। ଚାଲ, ଟଙ୍ଗ କ୍ଲିନ୍ କଲ ସାୟନ? ଟଙ୍ଗ କ୍ଲିନ୍ କଲ? ହଁ, ସୁଇଟି ଦିଦି ସମସ୍ତେ ପଳେଇଲେଣି। ବର୍ଷା ତ ଯିବେ ନା। ମୁଁ ତମକୁ ଡ୍ରେସଅପ୍ କରିଦେଇ ପିନ୍ଧିବ। ଚାଲ ଚାଲ ଜଲ୍ଦି। ଆଜି ସାୟନର ଜିକେ ଏକ୍ଜାମ୍ ଅଛି। ହଁ, ୟେସ୍, ଆଜି ବ୍ଲୁ ଡ୍ରେସ୍। ଓକେ, ଚାଲ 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 ଚାଲ। କି ବର୍ଷା ସାଙ୍ଗମାନେ, ଆଉ ଟିକେ ବର୍ଷାରେ ଭିଜୁଛୁ। ଭିଜୁଛୁ ମାନେ କଣ, ସାୟନକୁ ସ୍କୁଲ ଛାଡ଼ିବା ପାଇଁ ଆସିଲୁ। ତାର ତ ରେନକୋଟ୍ କହିଲୁ, ମାନେ ବର୍ଷା ତ ଏତେ ହଉନଥିଲା, କେମିତି ହଠାତ୍ ହେଇଯିବ କହିକି। ବର୍ଷାରେ ଟିକେ ଭିଜୁଛୁ, ମଜା ଲାଗୁଛି। ଆଉ ସାୟନକୁ ସ୍କୁଲ ଛାଡ଼ିବା ବାହାନାରେ ମୁଁ ଟିକେ ଭିଜିଗଲି, ମତେ ଭାରି ବଢ଼ିଆ ଲାଗିଲା। ଗରମ ଗରମ ଚା ଟିକେ ବନେଇବି ନା କ'ଣ କହୁଛ? ନା ଲେମ୍ବୁ ପାଣି? ଭିଜିକି ଆସିଲା ପରେ ମ୍ୟାଗିର ମଜାଟା କେମିତି? ମସ୍ତ ନା?
ଥଣ୍ଡା ଥଣ୍ଡାକୁ ଦେନ୍।
ସୁପ୍ ଭଳିଆ ପୁରା। ଶାଗ ନେଇ ଆସିଲେ, ଆମେ ଭିଜି ଭିଜି ଶାଗ ଆଣିଛୁ, ବୋଇତାଳୁ ଫୁଲ ଆଣିଛୁ ଆଜି ଭାଜି। ଆଜି ପୁରା ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ହେ, ବେସର ବନେଇ ହେଲା ଆଜି। ହୁଁ, କ'ଣ କହୁଛ?
जा सिमरन जा, जो चाहे वो
ବନାଲେ। ଆଉ ମୋ ପାଇଁ ବି ଏଇଠି ମ୍ୟାଗି ବାଢ଼ି ଦେଇଛନ୍ତି। ଏଠି ମମିଙ୍କ ପାଇଁ ବି ବଢ଼ା ହେଇଛି। ଏଇଟା ମମି ଖାଇ, ଏଇଟା ମୁଁ ଖାଇ। ଏ ମ୍ୟାଗି ଖାଇବାକୁ ମୋତେ ଡର ଲାଗୁଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ପୂଜା ପୂଜି କଲି। ମହାଶୟ ମ୍ୟାଗି ବନେଇଲେ, ଖାଇବି। ମମିଙ୍କୁ ଖୋଇବି, ମମି ଘରକୁ ଖୋଇବି, ମମିଙ୍କୁ ଖୋଇବି, ମୁଁ ଖାଇବି। ଆଉ ମୁଁ ଆଣିଦେଇଛି ମୋ ପାଇଁ, ମମିଙ୍କ ପାଇଁ ଦୁଇଟା ଯାକ। ବାକି ହେଲା ମ୍ୟାଗି ଖାଇଲା ବେଳେ ତ କିଛି ଭାବୁନ କି ତମେ?
ପିଲା କଥା।
ତ ପୁରା ସେ ମ୍ୟାଗିର ନାମ ନିଶାନ ମିଟାଇବାକୁ ପଡ଼ିବ, ନହେଲେ ଆସିଲେ ଯଦି ଜାଣିଦେବା ଆମେ ମ୍ୟାଗି ଖାଇଛୁ, ସିଏ ପୁରା ଆମକୁ ଆଉ ରଖିବନି। ମାନେ କ'ଣ ସେ ଗୋଟେ କ'ଣ ଭାବିବ, କାଳେ ସ୍କୁଲ ଯିବନି ବୋଲି। ମୋତେ ଡର ଲାଗୁଛି, କହିବ କି ନାଇଁ ମୁଁ ସ୍କୁଲ ଯିବିନି, ତମେ ଘରେ ବସି ମ୍ୟାଗି ଖାଉଛ। କାନରେ ଟିକେ ପିନ୍ଧିବି, କାନରଟା ବାହାର କରିଦେଇଛି। ଆଉ କ'ଣ ଏମିତି। ଆଉ ଆସ ମମି, ଖାଇବ ଆସ। ମମିଙ୍କୁ ଖୋଇଦିଏ, ତାପରେ ମୁଁ ମ୍ୟାଗି ଖାଇବି। ମୋ ମ୍ୟାଗିଟା ଟିକେ ଥଣ୍ଡା ହେଇଯାଇଥିବ। ଏ ମମିଙ୍କର ମମି ବି ଗାଧେଇ ପାଧେଇ ସବୁ ରେଡ଼ି ରୁଡ଼ା କରିଦେଇଛି। ବାବା ବି ଖାଉଛନ୍ତି। ସମସ୍ତେ ଆଜି ଖାଇଲା ବେଳକୁ ଲେଟ୍ ହେଲାଣି, କାହିଁକିନା ସାୟନ ଛାଡ଼ିକି ଆସିଲେ, ଆମେ ଟିକେ ବୁଲିକି ଶାଗ ଫାଗ ନେଇ ଆସିଲା ବେଳକୁ ଲେଟ୍ ହେଲା। ଆଉ ମୁଁ ଆଜି ଶୀଘ୍ର ବ୍ରେକଫାଷ୍ଟ ବନେଇଲା। ମୁଁ ଗୋଟେ ମୋ ପାଇଁ ସ୍ପୁନ୍ ଆଣେ। ମୋ ମମିଙ୍କ ହାତରେ ମ୍ୟାଗିଟା ସବୁଠୁ ବେଷ୍ଟ। ଏତେ ଡିଫିକଲ୍ଟ ରେସିପି ନାଇଁ ନାଇଁ, ସେ ଆକ୍ଚୁଆଲି ସବୁ ଜିନିଷ ବହୁତ ବଢ଼ିଆ ବନାନ୍ତି। ତାଙ୍କୁ ସିନା ଟାଇମ୍ ହେଉନି ବୋଲି ବନଉନାହାନ୍ତି, ନହେଲେ ବହୁତ ବଢ଼ିଆ ବନାନ୍ତି। ମଟନ୍ ବିରିୟାନୀ ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ବନେଇବେ। ମ୍ୟାଗି ନିଦ ନିଅନ୍ତୁ, କ'ଣ ଦେଖ।
ଉଠ ଉଠ ସ୍ୱାମୀ ହେ ଚତୁରଙ୍ଗ ବାଣୀ।
ହୁଁ, ଜଲ୍ଦି କର, ମୋର କାମ ଅଛି।
Thank you.
ଦେଖ।
ବାବାଙ୍କର ମୋର ଗୋଟେ ବାବୁଙ୍କ।
ଦେଖ, ତମେ ଯୋଉଟା ପିଇପାରିବ।
ଏଇଟା ବସି ଅଛି।
ବେଶୀ ଦେଖିକି ନବ ବର୍ଷା ପାଗକୁ।
ଚାକୁ ମ୍ୟାଗି।
ମ୍ୟାଗି।
ଖାଇବ, ଶୋଇବ, ଘୁଙ୍ଗୁଡ଼ି ମାରିବ।
ଘୁଙ୍ଗୁଡ଼ି ମାରିବ। ବାବାଙ୍କୁ ଦେଇଦିଅ। ବାବା ନିଅନ୍ତୁ, ଗୋଟେ ନିଅନ୍ତୁ ଆପଣ ଅରଟା। ବାବା ହେଲେ ବଡ଼ ବାବା ଦେଖୁଥିଲେ ବସି ଟିପି। ସାଙ୍ଗମାନେ, ସରିଲା ସବୁ ବ୍ରେକଫାଷ୍ଟ କାମ, ଏବେ ଲଞ୍ଚ ପାଇଁ ରେଡ଼ି କରିବା। ଆଉ କ'ଣ କାମ କି ବ୍ରେକଫାଷ୍ଟ, ଲଞ୍ଚ। ବର୍ଷା ହେଉଛି ବୋଲି ସବୁ ଆମର ଏଇଠି ଗୋଟେ କପଡ଼ା, ସେଇଠି ଗୋଟେ, ଚାରିଆଡ଼େ ଶୁଖିଛି। ଆମର ତ କପଡ଼ା ଶୁଖିବା ପାଇଁ ଉପରେ ଏତେ ଜାଗା ଥାଇକି ବି ଆମର ଟିକେ କପଡ଼ା ଟିକେ ବେଶୀ ବାହାରେ। ଆଉ ମମିଙ୍କର ଟିକେ କପଡ଼ା, ଆଉ ସାୟନର ଦିନକୁ ବେଶୀ ନହେଲେ ତିନିଟା କି ଚାରିଟା ତାର ଡ୍ରେସ୍ ହେବ। ତ ଚାରିଆଡ଼େ କପଡ଼ା, 2 ଦିନ ହେଲା କପଡ଼ା ଜମା ଶୁଖୁନି। ଆଉ ଆଜି ମୁଁ ଆହୁରି ମେସିନ୍ରେ ପକେଇନି। ମୁଁ କହିଲି ଖରାବେଳୁ ମାନେ 2ଟା 3ଟା ସବୁ କାମ ସରିଲା ପରେ ମେସିନ୍ରେ ପକେଇବି। ଏଇନା ପକେଇଲେ ସନ୍ଧ୍ୟାବେଳକୁ ଶୁଖେଇବି। ଏଗୁଡ଼ା ଟିକେ ଟିକେ ଶୁଖି ଯାଇଥିବ, ଏଗୁଡ଼ା ବାହାରିବ, ଶୁଖେଇବି। ଟିଭି ଫାଷ୍ଟ ବନ୍ଦ କରେ, ମୋର ଆରମ୍ଭ କରିଦେବି ଶାଗ ବଛା। ଆଉ ୟାକୁ ଆଜି ପିଠଉ ଦେଇକି ଭାଜିବି। ବତୁରେଇ ଦେଇଛି, ଚାଉଳ ବତୁରେଇ ଦେଇଛି। ସେପଟେ ଗୋଟେ ବେଡ଼୍ରେ ମା, ଗୋଟେ ବେଡ଼୍ରେ ପୁଅ, ଦୁଇ ଜଣ ଶୋଇପଡ଼ିଲେ। ତ ଇଏ ବର୍ଷା ହେଉଛି ତ ୟାଙ୍କର ବି ଆଜି ଟିକେ କାମ ନାହିଁ, ମାନେ ଶୁଅନ୍ତୁ ଆଉ ଟିକେ, ଏବେ ଯିବେ ସାୟନକୁ ଆଣିବା ପାଇଁ। ମୁଁ ଶାଗ ସୁଗା ସବୁ ବାଛି ବୁଛାକିରି ରଖିଦେବି, ତାପରେ ଫଟାଫଟ ରୋଷେଇ ଆରମ୍ଭ କରିଦେବି। ସାୟନ ଆସିଲା ଭିତରେ ସରିନଥିବ ରୋଷେଇ, ଅଛି ଲେଟ୍ ହେଇଗଲାଣି। ଚାଲନ୍ତୁ, ଫଟାଫଟ ଫଟାଫଟ କାମ ସାରିଦିଏ। ପେପରଟା ଆଣିଲି, କୁଆଡ଼େ ସେଠି ରଖିଦେଲି। ଆଜି ବଢ଼ିଆ ବର୍ଷା ପାଗକୁ ପୁରା ଭାବିଛି ଆଜି ମାନେ ବେସର ଟିକେ ବନେଇବି। କ'ଣ କହିଲେ, ପୁରା ଟେଷ୍ଟି ବାଲା ବେସର, ରାଗ ରାଗ କରିକି, ଟମାଟ ନାହିଁ, ଆମ୍ବୁଲ ପକେଇକି ବେସର ବନେଇବି, ଶାଗ ଭାଜିବି, ଆଉ କ'ଣ ସେଇଟା କରିବି, ବାଇଗଣ ପୁରା ମସ୍ତ କି ଡେମ୍ଫ ଥାଇକି କାଟିକି ଭାବିଛି। ଆଉ ଖାଲି କଖାରୁ ବଢ଼ି ଟିକେ ନାହିଁ, ମୋ ମମି ପକେଇକି ରଖିଛନ୍ତି, ବଟ୍ ଦେଇପାରୁନାହାନ୍ତି, ଆସିପାରୁନାହାନ୍ତି, ଏମିତି ଆଉ ମାନେ। ତ ଲେଟ୍ ତ ହେଲାଣି ସାଙ୍ଗମାନେ, ରୋଷେଇ କରିବି। ଆଜି ପୁରା ବର୍ଷାରେ ଭିଜି ଭିଜି ମୁଁ ଯେଉଁ ଏନ୍ଜୟ କରୁଛି, ବହୁତ ଖୁସି ପୁରା। ମାନେ ବହୁତ ଦିନ ପରେ ମୁଁ ବର୍ଷାରେ ଟିକେ ଭିଜିଲି। ଆଉ କ'ଣ, ମାନେ ଆଗରୁ ଯେତେବେଳେ କଲେଜ ଯାଉଥିଲି ନା, ଏମିତି ବେଳେବେଳେ ମୌକା, କଲେଜ ଟ୍ୟୁସନ୍ ଗଲାବେଳୁ ବେଳେବେଳେ ମୌକା ମିଳୁଥିଲା +2 ଟାଇମ୍ରେ। ଆଉ 10thରେ ତ ମୋ ସ୍କୁଲ ଆଉ ଟ୍ୟୁସନ୍ ସବୁ ପାଖାପାଖି ଥିଲା, ସେ ମୌକାଟା ପାଉନଥିଲି। କିନ୍ତୁ +2 ଟାଇମ୍ରେ ବହୁତ ଥର ଏମିତି ଭିଜିଛି, ରେନକୋଟ୍ ନେଇନଥିବି କଲେଜ ଗଲାବେଳୁ ୟା ଫିର୍ ଟ୍ୟୁସନ୍ ଗଲାବେଳୁ। ତ ଆଜି କିନ୍ତୁ ସ୍ୱାମୀଙ୍କ ସହିତ ଆଉ ଟିକେ ଭିଜିବାରେ ଟିକେ ମଜା ଲାଗିଲା। ଆଉ ବାକି ବାବା କହୁଥିଲେ, କେମିତି ଝିଅ ତ ଗୋଟେ ରେନକୋଟ୍ ନେଇକି ଯାଉଛ? ଆକ୍ଚୁଆଲି ସାୟନ ରେନକୋଟ୍ଟା ଚିରି ଯାଇଛି। ଆଉ ଆମେ ହଁ ଏମିତି ପଳାଏ, ମାନେ କେତେବେଳେ ଏଣ୍ଡ ଟାଇମ୍ରେ ତ ସ୍କୁଲ ଯିବା ଟାଇମ୍ରେ ବର୍ଷା ହୁଏନି, ଏମିତି ହେଇକି ରହିଯାଇଥିଲା। ତ ଯେହେତୁ ଆସିକି ତ ମ୍ୟାଗି ଟିକେ ବନେଇକି ଖିଆପିଆ ହେଲା। ଟିକେ ଏବେ ବେସର ବନେଇବି, ପାଣିଆ ପାଣିଆ ବେସର ଟିକେ, ଆମର ଓଡ଼ିଆଙ୍କର ଅଥେଣ୍ଟିକ୍ ବେସର। ମୁଁ ଚଣା ମଞ୍ଜି ବି ବତୁରେଇଥିଲି। ମୁଁ ସବୁବେଳେ ଆମ ଘରେ ଚଣା ମଞ୍ଜି ସବୁବେଳେ ବତୁରା ହେଇଥାଏ, କାହିଁକିନା ଭଜାରେ ବି ପଡ଼େ, ତରକାରୀରେ ବି, ଯାହା ବି କହିଲେ ପଡ଼ିବ। ତ ଟିକେ ପାନମହୁରି ଆଉ ସୋରିଷ ଦେଇକି ଫୁଟେଇଦେଲି। ପୁରା ଗୋଟେ ଡାଳି ମେର୍ଚା ପତ୍ର ପକାଇ ଦେଇଛି, ଭୃସଙ୍ଗ ପତ୍ର, ଆଉ ଚଣାଟାକୁ ଟିକେ ବି ଭାଜି ଦେଉଛି। ହାଣ୍ଡିଏ ପୁରା କରିବି। ମୋ ସାୟନକୁ ତ ବେସର ବହୁତ ପସନ୍ଦ, କିନ୍ତୁ ଟିକେ ପଡ଼ିଥିବ ସେଇଥିରେ କ'ଣ କହିଲେ କଖାରୁ ବଡ଼ି, ଯେଉଁଟା ମୁଁ ଯେମିତି ପୂର୍ବ କହୁଥିଲି, କଖାରୁ ବଡ଼ିଟା ଆମ ପାଖରେ ନାହିଁ, ସେଥିପାଇଁ ତା'ର ସେ ବଡ଼ି ବହୁତ ଖୋଜେ ବି ଟିକେ। କହିଲି ହଁ ହଉ। ତ ବେସର ବି ବାଟିଥିଲି, ବେସର ପକାଇଦେଲି, ଫୁଟା ଫୁଟି କରି ଡାଇରେକ୍ଟ ବସେଇଦେଲି। ଆପଣମାନେ ଚାହିଁଲେ ନା ବେସରଟାକୁ ସିଝେଇକି ପଛରେ ବି ଯଦି ଫୁଟେଇବେ, ଆହୁରି ବଢ଼ିଆ ବାସ୍ନା ହେବ। ମୁଁ ଆଜି ଭାବିଥିଲି ସେମିତି କରିବି, କିନ୍ତୁ ମୋ ସାଇନ୍ ପଳେଇ ଆସିବ, ତାକୁ ଖାଇବାକୁ ଦେବା ପାଇଁ ମୁଁ ଟିକେ ହଡ଼ବଡ଼ରେ ରୋଷେଇବାସ କଲି। ଆଉ ତାପରେ ବୋଇତାଳୁ ଫୁଲ ବି ଭାଜିବି, ତ ସେଇଟା ଟିକେ ଟାଇମ୍ ଲାଗିବ, କାହିଁକି ଲେଟ୍ ହେବ? ତାଠୁ ଭଲ ମୁଁ ଏମିତି ହିଁ ବସେଇଦିଏ। ଯଦି ହେବ ପଛରେ ବି ଆପଣ ଟିକେ ରସୁଣ ଟିକେ ଖାଲି ଛେଚିକି, ରସୁଣ ଆଉ ସେଇ ସୋରିଷ ଟିକେ ଦେଇକି, ଯେମିତି ଆମେ ଡାଲି ଫୁଟଉଛେ ନା, ଭୃସଙ୍ଗ ପତ୍ର ଦେଇ ପଛରେ ଯଦି ଭାଜିବେ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଆମ୍ବୁଲ ବି ପକାଇଦେଲି ପାଣି ଦେଇକି। ଆଉ ବେସର ତ କଷା କଷି ତ ଟେନସନ୍ ନାହିଁ। ବାଇଗଣ ବି ଦେଖନ୍ତୁ, ଟିକେ ଟିକେ ଡେମ୍ଫ ଥାଇକି ପକେଇଛି। ତାର ଟିକେ ମଜାଟା ହାପୁରିବା ପାଇଁ ଡେମ୍ଫ ଥିଲେ ବାଇଗଣଟା ବହୁତ ହି ବଢ଼ିଆ ଲାଗେ। ଫୁଲକୋବି ଟିକେ ପକେଇଛି, କାହିଁକିନା ଫୁଲକୋବିଟା ଅପସନାଲ୍, ଆପଣମାନେ ପକେଇଲେ ପକେଇବେ। ଯେହେତୁ ଆମ ଘରେ ଟିକେ ସମସ୍ତେ ପରିବା ଖାଇବା ପାଇଁ କ୍ରେଜି, ତ ସାୟନ ବି ଖାଏ। ସେ ସାୟନ ତ ସବୁ ଭେଜିଟେବଲ୍ସ ଖାଏ। କଲରାଟା ଟିକେ ଏବେ ଏବେ ଖାଉନି, ମାନେ ଛୋଟ ଥିଲାବେଳକୁ ଟିକେ ଖାଉଥିଲା, ଏବେ କାହିଁକି ଖାଉନି। ମୁଁ ତାକୁ ସବୁବେଳେ କହୁଛି, ସାୟନ, ତୁ ଛୋଟ ଥିଲାବେଳେ କଲରା ଖାଉଥିଲୁ। ତାକୁ ଟିକେ ରୋଷ୍ଟ କରିକି ଭାଜିଦେଲେ ନା ଖୁସିରେ ଖାଇଦିଏ। ଏବେ ଟିକେ ନାଖରା କରୁଛି, ପିତା ଲାଗୁଛି, ପିତା ଲାଗୁଛି, ତ ଖାଉନି। ମୁଁ କହିଲି ନାଇଁ, ଗୋଟେ ତ ଯେମିତି ହେଲେ ମୁଁ ତାକୁ ଯେତେ ଜବରଦସ୍ତି ହେଲେ ବି ଓନ୍ଲି ଟୁ ସ୍ଲାଇସ୍ ତାକୁ କହିକି ନାଇଁ, ଏତିକି ଖାଇବା ପାଇଁ ତୁ ବାଧ୍ୟ। ତ ଟିକେ ଶାଗ ଭାଜିବି। ଶାଗଟା ହେଲା ବାଇଗଣ ଆଉ ଆଳୁ ଆଉ ବଢ଼ି ଦେଇକି ଭାଜିବି ପୁରା। କାହିଁକି ମୁଁ ଯେଉଁ ଶାଗ ଆଣିଲି, ଆଣିଲା ପରେ ସବୁ କାମ ସାରିକି ଶାଗ ଯେତେବେଳେ ବାଛିବା ପାଇଁ ବସିଲି, ସେ ଶାଗ ପୁରା ସେ ଜରିରେ ହିଁ ଥିଲା। ଜରି ଥାଇକି ପୁରା ପଚିଲା ଭଳିଆ, ମାନେ ବର୍ଷା ପାଣିରେ ତ କେମିତି ହେଇଯାଇଥିବ ଜାଣିପାରୁଥିବେ। ତ ଅଳ୍ପ ଟିକେ ଶାଗ ବାହାରିଲା। ତ ମୁଁ କହିଲି ବଡ଼ି ଟିକେ, ଆଳୁ ଟିକେ, ବାଇଗଣ ଦେଇକି ଭାଜିଦେଲେ ଠିକ୍ ଲାଗିବ। ସେଥିପାଇଁ ଯେହେତୁ ଶାଗ ଭାଜିବି, ମୁଁ ବଢ଼ିଟାକୁ ଟିକେ ଫାଷ୍ଟ ଭାଜି ଦେଉଛି। ଆଉ ଏଇଟା ତ ବହୁତ ନରମ ବଢ଼ିଟା, ଏକା ସହିତ ବି ପକେଇଲେ ହେଇଯିବ, କିନ୍ତୁ ଭାଜିଦେଲି ଆଉ ଫାଷ୍ଟ ଷ୍ଟାର୍ଟିଂରୁ। ଶାଗଟା ବି ଆଜି କିନ୍ତୁ ସବୁ ଜିନିଷ ବହୁତ ଟେଷ୍ଟି ବାଲା ହେଇଥିଲା ସାଙ୍ଗମାନେ, ମାନେ ଅଥେଣ୍ଟିକ୍ ଡିସ୍ ଆଉ ଟେଷ୍ଟି ହେଇଥିଲା। ବାବା ବି କହିଲେ, ଆଜି ପୁରା ମାନେ ଗରମ ଗରମ। ଯେହେତୁ ରୋଷେଇ ମୋର ଲେଟ୍ ହେଲା, ଖାଇବା ବି ଠିକ୍ ଟାଇମ୍କୁ ପଳେଇ ଆସିଲା। ଠିକ୍ ଟାଇମ୍ ଯେତେବେଳେ ଗରମ ଗରମ ସବୁ ଜିନିଷ ହେଲା ବେଳୁ ବଢ଼ିଆ ଟାଇମ୍ରେ ସବୁ ହେଇଗଲା। ତ ଖାଇ ପକେଇଲି ସମସ୍ତେ। ଆଉ ବୋଇତାଳୁ ଫୁଲ ଭଜାଟା ଆପଣମାନେ ଯେତେ ଗରମରେ ଖାଇବେ, ସେତେ ହିଁ ଟେଷ୍ଟ ଲାଗିବ ଆଉ ମଜା ଲାଗିବ ଗରମ ଗରମ ଭଜାଟା। ପିଆଜ ଦେଇକି ଭାଜିବି ମୁଁ ଶାଗକୁ। ରସୁଣ ଆଜି ପକେଇବିନି, ପିଆଜ ଦେଇକି ଭାଜିବି। ପିଆଜ ପକେଇଲେ ପିଆଜ ନା ପୁରା ପୁରା ପତଲା ପତଲା କରି, ମୁଁ ତ ବି ଟିକେ ହଡ଼ବଡ଼ିରେ କାଟିଛି, ମୋଟା ଟିକେ କାଟିଦେଇଛି। ମୋ ମମି ଭାଜନ୍ତି। ପିଆଜ ରସୁଣ ଦୁଇଟା ଆଗ ଦେଇକି ଭାଜିବେ ତ ଆହୁରି ବଢ଼ିଆ ଲାଗେ। ପୁରା ପତଲା ପତଲା ସ୍ଲାଇସ୍ କାଟିବେ ଆଉ ଅଳ୍ପ ଟିକେ ରସୁଣକୁ ଛେଚିକି ପକେଇବେ, ତ ସେଇଟା ଯଦି ଭାଜିବେ ସେଇଟା ବି ଆହୁରି ଟେଷ୍ଟ ଲାଗିବ। ଆଉ ମୁଁ ସାୟନ ପଳେଇ ଆସିବ କହିକି ମୁଁ ହଡ଼ବଡ଼ିରେ ରୋଷେଇ କରୁଛି। ତ ଏବେ ତ ଯେହେତୁ ମାନେ ସବୁ ଛୁଆଙ୍କର ଏକ୍ଜାମ୍ ଟାଇମ୍, ତ ସବୁ ମାଆମାନଙ୍କର କେମିତି ରୋଷେଇ କରିବି, ପାଠ ପଢ଼ିବାକୁ ବସେଇବି, ଏଇସବୁ ଚାଲିଥିବ, ଟେନସନ୍ ଚାଲିଥିବ। ଆଉ ସମସ୍ତେ ପୁରା ବର୍ଷା, ଏବେ ତ ବର୍ଷାଟା ବ୍ରହ୍ମପୁରରେ ବର୍ଷା ହେଉଛି, ହେଉନି ଏମିତି ନାହିଁ, କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ଗୋଟେ ଦିନ ହେଲେ ଗୋଟେ ଦିନ ହେଉନି, ନହେଲେ ଏଇଭଳିଆ। ତ ବୋଇତାଳୁ, ଆଳୁ, ବାଇଗଣ, କଞ୍ଚା ଲଙ୍କା, ଶାଗ ଭଜାଟା ବି କେତେ ଟେଷ୍ଟ ଲାଗିବ ଭାବି ପାରୁଥିବେ ଦେଖିକି। ପୁରା ଏତିକି ଟିକେ ଶାଗ ବାହାରିଲେ କ'ଣ, ମୁଁ ତାକୁ ତିନି ଡବଲ୍ କରିଦେଲି ବି ଶାଗର କ୍ୱାଣ୍ଟିଟି ବି ସିଏ ଆହୁରି ଅଧିକ ହେଇଗଲା। ତ ସେଥିପାଇଁ ଆମେ କିଛି ବି କରିପାରିବା ଶାଗ ନା। କିନ୍ତୁ ମୁଁ ତ ଶାଗ ବାହାର କରିଥିଲି, ମୋର ସବୁ ଆଇଟମ୍ ସରିଯାଇଥିଲା। ଆଟ୍ the moment ବାବା ଆସିଲେ, ଦେଖିଲେ ଏଗୁଡ଼ା କ'ଣ ସବୁ। ମୁଁ କହିଲି, ବାବା ନା ବଢ଼ିଆ ନାଡ଼ ଗୁଡ଼ା ଅଛି। ବାବା ବସିକି ସେ ନାଡ଼କୁ କାଟିଲେ। ମୁଁ କହିଲି, ଏ ଯଦି ନାଡ଼ କାଟିବେ ବାବା, ମୋର ଆଉ ପେସେନ୍ସ ରହିବନି। ଆପଣମାନେ ଦେଖିବେ ତାପରେ ପୁଣି ନାଡ଼ ତରକାରୀ କଲି। ସେ ଶାଗର ମାନେ ଶାଗ ଗୁଡ଼ା ଆକ୍ଚୁଆଲି ଭଲ ଥିଲା, କିଛି ଖରାପ ନଥିଲା। ମୁଁ ଯେତେବେଳେ ଆଣିଲି ଭଲ ଥିଲା, କିନ୍ତୁ ଜରି ଭିତରେ ରହିକି ସେ ଆଉଥରେ ପୁରା ଇଏ ହେଇଗଲା ପତ୍ରଟା, ବର୍ଷା ପାଣି ଯେହେତୁ ବାଜିଯାଇଛି। ଆଉ ତ କିନ୍ତୁ ୱେଷ୍ଟ କଲେନି ବାବା, ନାଡ଼ ଗୁଡ଼ା କାଟିଲେ। ତାଙ୍କୁ ତ ବହୁତ ପସନ୍ଦ ସେ ନାଡ଼ ହେଲା ତରକାରୀ। ମୁଁ କହିଲି, ବାବା, ମୁଁ ଅଲରେଡ଼ି ତରକାରୀ ବନେଇ ସାରିଛି। ହଉ ହଉ, ମୁଁ କାଟିଦେବି ଆଉ ବନେଇ ଦିଅ। ସୋରିଷ ବଟା ବି ଥିଲା। ମୁଁ କହିଲି, ହଁ ଠିକ୍ ଅଛି। ସେଥିରେ ବି ଟିକେ ବଢ଼ି ଭାଜିକି ପକେଇଲି। ସବୁ କରିକି ବାବାଙ୍କର ଫଟାଫଟ କଲି। ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ହଡ଼ବଡ଼ିରେ ସେଇଟା ବନେଇଲି। ଆଉ ଏ ବୋଇତାଳୁ ଫୁଲ ଦେଖନ୍ତୁ, ଏବେ ମୁଁ ଭାଜିଦେଲି, କାହିଁକିନା ଏକା ସହିତ ଯଦି ସମସ୍ତଙ୍କୁ ଭାଜିକି ଦେବି, ମୁଁ ଗରମ ଗରମ ଭାଜିବାକୁ ହିଁ ପସନ୍ଦ କରେ। ଖାଇବାକୁ ବସିଲେ ଭାଜିକି ଦେବି। କିନ୍ତୁ ତିନି ଜଣ ଯଦି ଏକା ସହିତ ବସିବେ, ଇଏ ବାପ ପୁଅ, ସେ ବାପ ପୁଅ, ଆପଣମାନେ ବୁଝିପାରୁଥିବେ, ବାବା ଆଉ ଇଏ ଆଉ ମୋ ସାୟନ, ତିନି ଜଣ ବସିଲେ ଆଟଲିଷ୍ଟ ତିନିଟା ଭାଜିଲେ ଗୋଟେ ଗୋଟେ ଦେବି। ସେଥିପାଇଁ ମୁଁ ଚାରିଟା ଭାଜିଦେଲି, ତ ଦେବି ଏମିତି। ଆଉ ତ ସବୁ ରୋଷେଇ ହେଇଗଲା ସାଙ୍ଗମାନେ, ଏବେ ଖାଇବା ପିଇବାକୁ ଦେବି। ଆଉ
ବେସର ପୁଣି ଆହୁରି ଗୋଟେ ବଢ଼ିଆ ଜିନିଷଟେ ବନେଇଛି। ବାବା ଆସିକି କାଟିଦେଲେ ଶାଗର ସବୁ ନାଡ଼, ତାକୁ ରାଇ କରାହେଇଛି।
ଯେଉଁ ଶାଗ ଗୁଡ଼ା ଆଣିଥିଲୁ ପୁରା ଖରାପ ଥିଲା, ବର୍ଷା ପାଣି ପଡ଼ି ପୁରା ଖରାପ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି କେମିତି କ'ଣ ହେଇଛି ସବୁ ରେଡ଼ି। ଏଇଟା ଦେଖନ୍ତୁ, ଶାଗ ନାଡ଼, ଅଳ୍ପ ଟିକେ ବେସର ବଟା ଥିଲା, ତାକୁ ଦେଇକି ହେଇଛି। କାହାକୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ଭାତ, ଆମ୍ବ, ଶାଗ ଭଜା ଆଉ ବୋଇତାଳୁଫୁଲ ଭଜା, ବେସର, ଖାଣ୍ଟି ଓଡ଼ିଆ ବେସର। ଆଉ ଏଇଠି ମହୁନାଡ଼ କହୁଛି, ଶାଗର ନାଡ଼, ଚଣା, ଆଳୁ, ବାଇଗଣ। ଆଉ ଏଇଟା ବୁଡ଼ା ଥିଲା ତ ବାବା କହିଲେ କାଟି ଦେଉଛି, କରିଦିଅ। ମୁଁ ନାଇଁ କରୁଥିଲି, ଟାଇମ୍ ହେବନି। ଆଉ ବାପା କହିଲେ ତାଙ୍କୁ ଟିକେ ଘିଅ ପକାଇବା ପାଇଁ, ତ ଘିଅ ଟିକେ ପକାଉଛି। ତୁ ଘର ବେବି ଅଛୁ ନା,